Hello viewers, Jai Jagannath, and this is Pratyush Kumar Das and a great welcome to your beautiful channel Polybrain. ତ ଆଜି ଆମେ ଡିସ୍କସନ୍ କରିବା କ୍ଲାସ୍ 10thର ଆଲଜେବ୍ରାର ମ୍ୟାଥମେଟିକ୍ସର ଫାର୍ଷ୍ଟ ଚାପ୍ଟରର ଅନୁଶୀଳନୀ 1A, ସରଳ ସହ ସମୀକରଣର 1 ନମ୍ବର ଆଉ 2 ନମ୍ବର କୋଶ୍ଚିନ୍ ଏକ୍ସରସାଇଜ୍ 1Aର। ତା ପୂର୍ବରୁ ମୁଁ କହୁଛି କି ତୁମମାନଙ୍କ ପାଇଁ ଆମ ଚ୍ୟାନେଲରେ ପ୍ଲେଲିଷ୍ଟରେ ଅପଲୋଡ଼ ଅଛି କି ତୁମମାନଙ୍କର ଏଇ ଯେଉଁ ସରଳ ସହ ସମୀକରଣ 1A ପାଇଁ ଯାହା ଯାହା ବେସିକ୍ କନସେପ୍ଟ ଥିଲା ଆଉ ଏକ୍ଜାମ୍ପଲ୍ ସହ ଆମ ପ୍ଲେଲିଷ୍ଟରେ ମିଳିଯିବ ତୁମକୁ। ତୁମେ ଯଦି ସେ ଭିଡ଼ିଓକୁ ଦେଖିନ, ତାହେଲେ ଜଲ୍ଦି ଯାଇକି ଫାଷ୍ଟ ସେ ଭିଡ଼ିଓକୁ ଦେଖ, ଦେନ୍ ତୁମେ ଏଇ ଭିଡ଼ିଓ ଦେଖିଲେ ଆରାମସେ ବୁଝିପାରିବ। ଆଉ ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜମା ଭୁଲିବ ନାହିଁ ବୋଲି ମୁଁ ଭାବୁଛି। ଆଉ ହଁ, ତୁମେ ସେ ଭିଡ଼ିଓକୁ ପାଇବ କେମିତି ହଠାତ୍ ନା, ଏବେ ଯେଉଁ ଭିଡ଼ିଓ ଦେଖୁଛ ସେ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି ଆମ ସେ ପ୍ରିଭିୟସ୍ ବେସିକ୍ କନସେପ୍ଟ ଭିଡ଼ିଓ, ସେ ଲିଙ୍କ୍ରେ କ୍ଲିକ୍ କରିକି ତୁମେ ଭିଡ଼ିଓକୁ ପାଇପାରିବ। ଆଚ୍ଛା, ତାହେଲେ ଦେଖ, ଅନୁଶୀଳନୀ 1Aର ଫାଷ୍ଟ 1 ନମ୍ବର I question କହିଛି କି x plus y equal to 0 କହିଛି। X plus y equal to 0 ସମୀକରଣର ଅନ୍ୟତମ ସମାଧାନ କେତେ ହେବ? ଗୋଟେ ଇକ୍ୱେସନ୍ ଅଛି କ'ଣ ନା x plus y is equals to 0। କ'ଣ ଅଛି ଇକ୍ୱେସନ୍ ନା x plus y is equals to 0। ତାହେଲେ କହିଛି କି ସେ ଯେଉଁ ସମୀକରଣ ଅଛି ତାର ଅନ୍ୟତମ ସମାଧାନ କେତେ ହେବ? ଏକ୍ଜାମ୍ପଲ୍ ଦେଇଛି 4 5 ଗୋଟେ, 5 5 ଗୋଟେ, -4 4 ଗୋଟେ, -4 5 ଗୋଟେ। ଦେଖିବା, ଦେଖି କେମିତି କେତେ ତମେ ଶୀଘ୍ର କରିପାରୁଛ ଦେଖିବା। ଦେଖ, ଏଠି ଯେଉଁ ଅଛି 4 5 5 5, -4 4 and -4 5, ଠିକ୍ ଅଛି। ମିନ୍ସ ଫାର୍ଷ୍ଟଟା ହେଉଛି ଏକ୍ସର, ସେକେଣ୍ଡଟା ୱାଇର। ଯେଉଁ ପେୟାର ଅଛି ଏମିତି ଏମିତି ଥାଏ ନା, ଫାର୍ଷ୍ଟଟା ଏକ୍ସ, ସେକେଣ୍ଡଟା ଥାଏ ୱାଇର। ତ ଫାର୍ଷ୍ଟ ଏକ୍ସରେ 4, ୱାଇରେ 5, ଏକ୍ସରେ 5, ୱାଇରେ 5, ଏକ୍ସରେ -4, ୱାଇରେ +4, ଏକ୍ସରେ -4, ୱାଇରେ 5। ଆଚ୍ଛା, ତାହେଲେ ଆମେ ଏଠି ମିନ୍ସ ସେ କହୁଛି କ'ଣ, ଏଇ ସମୀକରଣର ଅନ୍ୟତମ ସମାଧାନ କେତେ? ମିନ୍ସ ଆମେ ଏଇ ଯେଉଁ ଏକ୍ଜାମ୍ପଲ୍ ତାର ଯେଉଁ ଅପସନ୍ ଦେଇଛି, ସେ ଅପସନ୍ରୁ କେଉଁ ଭ୍ୟାଲ୍ୟୁ ପକାଇବା ଯେ ଏଇ ଇକ୍ୱେସନ୍ରେ ଏକ୍ସ ଆଉ ୱାଇ ଜାଗାରେ ସାଟିସ୍ଫାଇ କରିକି ସେଟା ଜିରୋ ଆନ୍ସର୍ ଦେଉଥିବ। ତାହେଲେ ଦେଖ, ଯଦି ମୁଁ ଏକ୍ସ ଜାଗାରେ ପୁଟ୍ କରୁଛି 4 ପ୍ଲସ୍ ୱାଇ ଜାଗାରେ ପୁଟ୍ କରୁଛି 5, ତାହେଲେ କେତେ ହେଇଯାଉଛି? 9। କିନ୍ତୁ କହିଛି କ'ଣ ଜିରୋ ହେବ। ଜିରୋ ହେଉଛି କି? ତ not equal to 0, ତେଣୁ ଇଏ ହେବ ନାହିଁ। ସେକେଣ୍ଡ 5 5, ଆଚ୍ଛା, 5 ପ୍ଲସ୍ 5 ହେଇଯିବ, ଏକ୍ସ ୱାଇ ନା ମିଶିଲେ କେତେ ହେବ? ଜିରୋ ହେବ। ଇଏ କ'ଣ ହେଉଛି? 10, ତ not equal to 0। ଦେନ୍ ଅଛି -4 ପ୍ଲସ୍ 4। ଆଚ୍ଛା, ଏକ୍ସରେ -4 ପ୍ଲସ୍ ୱାଇରେ ହେଉଛି 4, ଇଏ ତାହେଲେ ଜିରୋ ହେଇଗଲା। ତେଣୁ ଏଇ ସମୀକରଣର ଅନ୍ୟତମ ସମାଧାନ କେତେ ହେବ ନା -4, ଏଇଟା x y is equals to -4 ଆଉ +4। ସମସ୍ତେ ବୁଝିପାରିଲ? ସେଇଭଳି ଏଠି ଅଛି x minus 2 y equal to 0 ସମୀକରଣର ଅନ୍ୟତମ ସମାଧାନ କେତେ ହେବ? ସେଇଭଳି x minus 2 y equal to 0 ସମୀକରଣର ଅନ୍ୟତମ ସମାଧାନ କେତେ ହେବ ଦେଖିବା। ଇଏ ହେଉଛି ଡବଲ୍ I bit question. ସେଇଭଳି କେତେ ଅଛି ନା x minus 2 y is equals to 0। ଆଚ୍ଛା, ପୁଟ୍ କର ଏକ୍ସ ଜାଗାରେ 4, ୱାଇ ଜାଗାରେ 2। ଏକ୍ସ ଜାଗାରେ ପୁଟ୍ କର 4 ମାଇନସ୍ ୱାଇ ଜାଗାରେ 2, 2 ଇଣ୍ଟୁ ୱାଇ ଜାଗାରେ 2 କେତେ ହେବ? 4 ମାଇନସ୍ 2, 2 ଗୁଣେ 4 ଟୁ 0। ଠିକ୍ ତ ହେଇଗଲା। ତ ଫାର୍ଷ୍ଟ ଆମର ସାଟିସ୍ଫାଏ କରୁଛି କେତେ? 4 ଆଣ୍ଡ 2। ତାହେଲେ ଏକ୍ସ ୱାଇ ଜାଗାରେ ପୁଟ୍ କରିଦିଅ 4 ଆଣ୍ଡ 2। ତାହେଲେ ସମୀକରଣର ଅନ୍ୟତମ ସମାଧାନ କେତେ ହେଲା ନା 4 ଗୋଟେ ଆଉ ଗୋଟେ ହେଉଛି 2। ଚାଲ ଏବେ ଟ୍ରିପଲ୍ I question କରିବା। କହିଛି 2x plus y plus 2 equal to 0 ସମୀକରଣର ଅନ୍ୟତମ ସମାଧାନ କେତେ? ଆଉ ଗୋଟେ ଦେଖିକି କଲ। କ'ଣ କହିଛି ନା 2x plus y plus 2 is equals to 0। ଆଚ୍ଛା, ତାହେଲେ ତ 2x plus y plus 2 equal 0 ଯେଉଁ ଅଛି, ତାର କେତେ ଅଛି ଅନ୍ୟତମ ସମାଧାନ ଦେଖିବା ଆମେ। ଆଚ୍ଛା, ପୁଟ୍ କରି ଚାଲ 0 2, ଏକ୍ସରେ 0, 2 ଇଣ୍ଟୁ ଏକ୍ସରେ କେତେ? 0, ପ୍ଲସ୍ ୱାଇରେ କେତେ? 0 2 ନା, ୱାଇରେ 2 ପ୍ଲସ୍ 2। ଦେଖିବା, ଦେଖି 0 ହେଉଛି ନା ନାହିଁ। ଆଚ୍ଛା, 2 ଇଣ୍ଟୁ 0 କ'ଣ ହେଇଗଲା? 0, ପ୍ଲସ୍ 2 ପ୍ଲସ୍ 2 କ'ଣ ହେଇଗଲା ନା 4। ଏଇଟା not equal to 0। ଆମକୁ କହିଛି 0 ହେବ, 2 0। ତ 2 ଇଣ୍ଟୁ ଏକ୍ସ ଜାଗାରେ ପୁଟ୍ କର 2 ପ୍ଲସ୍ ୱାଇ ଜାଗାରେ ପୁଟ୍ କର 0, ସରି, କେତେ ନା 0 ପ୍ଲସ୍ ଅଛି 2। ତ ହେଇଯିବ 2 ଗୁଣେ 4, 4 ପ୍ଲସ୍ 2 ହେଇଯିବ 6। ଇଏ ବି not equal to 0। ଆମକୁ କହିଛି ଇକ୍ୱାଲ୍ ଟୁ 0 ହେବ। -2 0 ପୁଟ୍ କର, ଏକ୍ସ ଜାଗାରେ -2, ୱାଇ ଜାଗାରେ 0 ପ୍ଲସ୍ 2 ଇକ୍ୱାଲ୍ କେତେ ହେବ? 2 ଇଣ୍ଟୁ -2 କ'ଣ ହେଲା? -4 ପ୍ଲସ୍ 2 କେତେ ହେଇଯିବ? -2। ଇଏ ବି not equal to 0। ତାହେଲେ ନିଶ୍ଚୟ ଲାଷ୍ଟ ଅପସନ୍ଟା ହେବ 0 -2। ଏକ୍ସ ଜାଗାରେ ପୁଟ୍ କର 0, ୱାଇ ଜାଗାରେ ପୁଟ୍ କର କେତେ? -2। ଏକାଥରେ ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ, ଆଉ ଅଛି +2, ତ -2 ପ୍ଲସ୍ 2 କ୍ୟାନସେଲ୍ ହେଇଗଲା, ଆଉ କ'ଣ ପଡ଼ିଲା? 0। ତାହେଲେ ଆମେ ଜାଣିଲେ ଯେ କେତେ ଯିବ ଏକ୍ସ ୱାଇରେ ଆମର ନା ଏକ୍ସ ୱାଇରେ ଆମର ଯିବ 0 ଗୋଟେ ଆଉ ଗୋଟେ 2, ସରି, 0 ଆଉ ମାଇନସ୍ 2। ସମସ୍ତେ ବୁଝିପାରିଲ? ଆଚ୍ଛା, ତାପରେ ଦେଖ ଆଇଭି, ଏସବୁ ବହୁତ ପିଲା ଇଜି କୋଶ୍ଚିନ୍, ବହୁତ ତୁମେ ଆକୁ ଷଷ୍ଠରୁ ପ୍ରାୟ ପାଠ ପଢ଼ିଛ। ମାନେ ଏସବୁ ସମୀକରଣ କିଛି ନାହିଁ, ଓନ୍ଲି ହିଁ ବିଷୟ ପା ସରଳ ସହ ସମୀକରଣ, ଓନ୍ଲି ହିଁ ସମୀକରଣ। ଆଚ୍ଛା, x minus 4y plus 1 is equals to 0 ହେଲେ ଏକ୍ସ କେତେ? ମାନେ ଏମିତି କୋଶ୍ଚିନ୍ ଦଶମ ପିଲାଙ୍କ ପାଇଁ। X minus 4y plus 1 equal to 0 ହେଲେ ଏକ୍ସ କେତେ? କେତେ ଏକ୍ସ? ଫଟାକି ତମେ ଜାଣିଛ, କହିଦେବ। ଆମର ଅପସନ୍ ଦରକାର ନାହିଁ ୟାର, ଏଇ କୋଶ୍ଚିନ୍ରେ ଅପସନ୍ ଦରକାର ହିଁ ନାହିଁ। ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? ସମୀକରଣ ୟାର, ମାଇନସ୍ 4y କ'ଣ ହେଇଯିବ? ରାଇଟ୍ ସାଇଡ଼୍କୁ ଗଲେ ପ୍ଲସ୍ 4y, plus 1, ଇଏ ହେଇଯିବ ମାଇନସ୍ 1। ତ କେତେ ହେଲା x value? 4y minus 1। କେତେ ହେଲା? 4y minus 1। ସବୁଥିରେ ଟିକ୍ ମାରିଦେବା କେଉଁଟା ଠିକ୍ ଆମର ହେଇଛି। ଏଇଟା ଆମର କେଉଁଟା ସାଇଡ଼୍, ଏଇଟା ଠିକ୍ ହେଇଥିଲା। ତ 2x minus y plus 2 ହେଲେ ୱାଇ କେତେ? Simply 2x minus y plus 2 equal to 0 ହେଲେ ୱାଇ କେତେ? ଚାଲ, ଆଚ୍ଛା, ରଖିଦିଅ minus y equal to x ପଦ ଟୁର ମାର୍କଟ ନେଇଯାଅ। ଇଏ କ'ଣ ହେଇଯିବ? କଟିଗଲେ, ରାଇଟ୍ ସାଇଡ଼୍କୁ ଗଲେ ମାଇନସ୍ 2x, ଇଏ ଅଛି ପ୍ଲସ୍ 2, ରାଇଟ୍ ସାଇଡ଼୍ କ'ଣ ହେଇଯିବ? ମାଇନସ୍ 2। ତ ମାଇନସ୍ ୱାଇ ଇକ୍ୱାଲ୍ ଟୁ, ଏଥିରୁ ଗୋଟେ ମାଇନସ୍ ଆଣି ପକାଅ, କମନ୍ ଆଣି ପକାଅ, କେତେ ହେବ? Minus 2x plus 2 implies that ଦୁଇ ଗୋଟେ ମାଇନସ୍ ମାଇନସ୍ କ୍ୟାନସେଲ୍ ହେଇଯିବ, ଆଉ ବଳିବ କ'ଣ? Y equal to 2x plus 2। ତାହେଲେ କେଉଁଟା ହେବ ଦେଖ କହିଲ? ହଁ, ଠିକ୍। ସେକେଣ୍ଡ ଦେଇଛି କ'ଣ ଦେଖିବା। ଆଚ୍ଛା, ସେକେଣ୍ଡ ଦେଇଛି କି x minus 2y plus 3, x minus 2y plus 3 is equals to 0 ସମୀକରଣରେ ହେଲେ ୱାଇ କେତେ ହେବ କହିଲ? Y simply minus 2y equal to କ'ଣ ହେବ? ସେଇଭଳି ଏକ୍ସ ନେଇଯା ରାଇଟ୍ ସାଇଡ଼କୁ ମାଇନସ୍ ଏକ୍ସ, 3 ନେଇଯା ରାଇଟ୍ ସାଇଡ଼କୁ ମାଇନସ୍ 3। ତ ମାଇନସ୍ 2y equal to ପୁଣି ମାଇନସ୍ କମନ୍ ଆଣିବ। ଦେଖ, ଗୋଟେ ମାଇନସ୍ ଆଣିଲା, କମନ୍ କେମିତି ହେବ? ଏକ୍ସ ଇଏ ହେଇଗଲା ପ୍ଲସ୍ 3। ମାଇନସ୍ କମନ୍ କ'ଣ ହୁଏ ନା ଖାଲି କେବଳ ଚିହ୍ନ ତାର ପରିବର୍ତ୍ତନ ହେଇଯାଏ, କିଛି ହୁଏନି। ଦେଖୁନ, ଏଠି ମାଇନସ୍ ଥିଲା, ଆଣିଲା ଗୋଟେ କମନ୍, ମାଇନସ୍ ଏକ୍ସ ଥିଲା ପ୍ଲସ୍ ଏକ୍ସ ହେଇଗଲା, ମାଇନସ୍ 3 ଥିଲା ପ୍ଲସ୍ 3 ହେଇଗଲା। ତାର ଆହୁରି ବି ଟ୍ରିକ୍ ଅଛି, ଏଇଟା ତାହେଲେ ସହଜ ଟ୍ରିକ୍। ଆଚ୍ଛା, ତ ଏ ଗୋଟେ ମାଇନସ୍ ମାଇନସ୍ କ୍ୟାନସଲ୍ ହେଇଯିବ, ତାହେଲେ ବଳିବ କ'ଣ ପିଲାମାନେ? 2y is equals to x plus 3। ତାହେଲେ ୱାଇ କ'ଣ ହେଇଯିବ? X plus 3 divide by 2। ଏଠି 2 ମଲ୍ଟିପ୍ଲାଏ ହେଇଥିଲା, ଏଠି କ'ଣ ହେଇଯିବ? ଡିଭାଇଡ଼ ହେଇଯିବ। ଆଚ୍ଛା, ତାହେଲେ ୱାଇ ଇକ୍ୱାଲ୍ ଟୁ କ'ଣ ହେବ? ଉପରେ 1 ଲେଖିପାରିବା, 1 by 2 into x plus 3। ଆରେ ଦେଖ, ଉପରେ କିଛି ମଲ୍ଟିପ୍ଲାଏ ହେଇନି, ମାନେ କେତେ ମଲ୍ଟିପ୍ଲାଏ ହେଇଛି? 1 ମଲ୍ଟିପ୍ଲାଏ ହେଇଛି, into x plus 3। X plus 3 1 ଗଲେ ସେ ଏକ୍ସ ପ୍ଲସ୍ 3 ହେବ। ତ ତେଣୁ 1 ମଲ୍ଟିପ୍ଲାଏ କଲେ ବାଧ୍ୟ ହେଇକି ଡିଭାଇଡ଼ ବାଇ 2। ତ 1 by 2 into x plus 3। ତାହେଲେ କେଉଁଟା ହେବ କହିଲ? ଅପସନ୍ ନମ୍ବର ଭି ଆଇ। ତ ଏଥିସହିତ ଆମର 1 ନମ୍ବର ତାହେଲେ ଏବେ ଦେଖିବା 2 ନମ୍ବର କୋଶ୍ଚିନ୍ କ'ଣ ଦେଇଛି। ବହୁତ ଇଜି ପିଲାମାନେ, ବହୁତ ଇଜି। ୟାଠୁ ଇଜି କୋଶ୍ଚିନ୍ ଭାବୁଛି ଆଉ କେଉଁଠି ନାହିଁ। ଦେଖ, 2 ନମ୍ବର ଫାଷ୍ଟ I ଯେଉଁ 2 ନମ୍ବର କୋଶ୍ଚିନ୍ ଆମକୁ କହିଛି କି ତମାନେ ଏଇ ଯେଉଁ କେତେ କୋଶ୍ଚିନ୍ ଲେଖା ହେଇଛି ନା, ଏଇ ଯେଉଁ କେତେ ଲେଖା ହେଇଛି a x plus b y plus c term ଯେଉଁ ଲେଖା ହେଇଛି କେତେ କୋଶ୍ଚିନ୍, ସେ କହିଛି ତୁମେ ଦେଖାଅ ଯେ ଏଇ ଯେଉଁ ଦୁଇଟା 2 ନମ୍ବର I ଲେଖା ହେଇଛି ଦୁଇଟା ସହ ସମୀକରଣ, 2 ନମ୍ବର ଡବଲ I ଲେଖା ହେଇଛି ଦୁଇଟା ସହ ସମୀକରଣ, ଟ୍ରିପଲ୍ I ଲେଖା ହେଇଛି ଦୁଇଟା ସହ ସମୀକରଣ, ଏଇ ଯେଉଁ ସହ ସମୀକରଣ ଅଛନ୍ତି ନା, ସେମାନଙ୍କ ଭିତରୁ କେଉଁ ଦୁଇଟା ସମୀକରଣ, କେଉଁ ଦୁଇଟା ସହ ସମୀକରଣ ଅନନ୍ୟ ସମାଧାନ ସମ୍ଭବ ହେବେ, କେଉଁ ଦୁଇଟା ସହ ସମୀକରଣ ଅସଂଖ୍ୟ ସମାଧାନ ସମ୍ଭବ ହେବେ, କେଉଁ ଦୁଇଟା ସହ ସମୀକରଣର ସମାଧାନ ଅସମ୍ଭବ ହେବ ବା ସମାଧାନ ବାହାରିବ ନାହିଁ। ତେଣୁ ଦେଖ, ମୁଁ ତୁମକୁ ଟିକେ ଫାଷ୍ଟ ଇଜିରେ ବୁଝିବା ପାଇଁ ତୁମକୁ ଆଉ ଟିକେ ତୁମକୁ ମାନେ ସୁବିଧା ହେବ ଲେଖିଦେଇଛି କି ଅନନ୍ୟ ସମାଧାନ ସମ୍ଭବ କେଉଁଟା ହେବ ନା ଯାହାର a one by a two is not equal to b one by b two ହେଉଥିବ। କ'ଣ ହେଉଥିବ? ଯାହାର a one by a two is not equal to b one by b two ହେଉଥିବ, ବା ତାକୁ ଅନ୍ୟ ତାର ଅଛି ସଙ୍ଗତ ଓ ସ୍ୱତନ୍ତ୍ର। ତୁମକୁ ପିଲା ଭାବୁଛି ଘୋଷିବାକୁ ପଡ଼ିବ ନାହିଁ। ଯଦି ତୁମେ ଏ ଭିଡ଼ିଓକୁ ଏବେ ଜଷ୍ଟ ଫାଷ୍ଟ ଦେଖୁଛ ମୋ ଚ୍ୟାନେଲରେ, ତାହେଲେ ତୁମକୁ ଘୋଷିବାକୁ ପଡ଼ିବ। କିନ୍ତୁ ଯଦି ତୁମେ ମୋର ଏଇ ଯେଉଁ ଭିଡ଼ିଓ ଅଛି, ତୁମେ ତାକୁ ମୋର ତାର ପ୍ଲେଲିଷ୍ଟକୁ ଯାଇ ତାର ବେସିକ୍ କନସେପ୍ଟ ତୁମେ ଦେଖି ସାରିଛ, ତାହେଲେ ତୁମକୁ ଆଉ ଟୋଟାଲି ହିଁ ଘୋଷିବାକୁ ପଡ଼ିବ ନାହିଁ। ଟୋଟାଲି ତୁମକୁ ଏଇଟା ଇଜି ଲାଗିବ ବୁଝିବା ପାଇଁ। ବୁଝିପାରିଲ? ତେଣୁ ତୁମେ ଯାଇକି ପ୍ଲେଲିଷ୍ଟରୁ ସେ ଭିଡ଼ିଓ ଦେଖିପାରିବ। ତ ଅସଂଖ୍ୟ ସମାଧାନ ସମ୍ଭବ ପାଇଁ କ'ଣ କଣ୍ଡିସନ୍ ଥିଲା? A one by a two is equals to b one by b two is equals to c one by c two। ତାର ଅନ୍ୟ ନାଁ କ'ଣ ଥିଲା ନା ସଙ୍ଗତ ଓ ନିର୍ଭରଶୀଳ। ସମାଧାନ ଅସମ୍ଭବ ପାଇଁ କ'ଣ କଣ୍ଡିସନ୍ ଥିଲା ନା a one by a two is equals to b one by b two is not equals to c one by c two। ତାର ଅନ୍ୟ ନାମ କ'ଣ ଥିଲା ନା ଅସଙ୍ଗତ ଦୁଇଟା ସହ ସମୀକରଣ ହେବେ। ତାହେଲେ ଆମେ a one by a two, b one by b two, c one by c two answer ବାହାର କରିପାରିବା। ତାହେଲେ ଦେଖ, 2 ନମ୍ବର ଫାଷ୍ଟ କୋଶ୍ଚିନ୍, 2 ନମ୍ବର ଫାଷ୍ଟ ଟାଇପ୍ କୋଶ୍ଚିନ୍ ମୋତେ କୁହ ଏ ୱାନ୍ କେତେ? ଏ ୱାନ୍ କେତେ? ଏ ୱାନ୍ ହେବ 1। ଏକ୍ସ ପାଖରେ ଯିଏ ଅଛି ସେ ହେଉଛି ଏ ୱାନ୍, Y ପାଖରେ ଯିଏ ଅଛି ସେ ହେଉଛି b1, x ପାଖରେ ଯିଏ ଅଛି ସେ ହେଉଛି a2, y ପାଖରେ ଯିଏ ଅଛି ସେ ହେଉଛି b2। X ପାଖରେ କିଏ ଅଛି? କେହି ନାହାନ୍ତି, ମାନେ କେତେ ମଲ୍ଟିପ୍ଲାଏ ହେଇଛି? 1 ମଲ୍ଟିପ୍ଲାଏ ହେଇଛି, ତେଣୁ a1 ହେଉଛି 1। ଆଚ୍ଛା, a2 କେତେ ହେବ କହିଲ? a2 କେତେ ହେବ? ସେଭଳି ଏଠି x ପାଖରେ କେତେ ଅଛି ନା ସେଇ 1। b1 କେତେ? b1 କେତେ ପିଲେ କହିଲ? Y ପାଖରେ କେତେ ମଲ୍ଟିପ୍ଲାଏ ହେଇଛି ନା 1 ପ୍ଲସ୍ 1। ସେଇଭଳି b2 second ଇକ୍ୱେସନ୍ରେ କେତେ ହେବ? Y ପାଖରେ କେତେ ମଲ୍ଟିପ୍ଲାଏ ହେଇଛି ନା ମାଇନସ୍ 1। ମାଇନସ୍ ଦେଖ, y ମାନେ କ'ଣ? 1 ମଲ୍ଟିପ୍ଲାଏ ହେଇଛି। ମାଇନସ୍ 1 ମାନେ କ'ଣ? ମାଇନସ୍ 1 ମଲ୍ଟିପ୍ଲାଏ ହେବ ନା। ତେଣୁ b1 b2 କେତେ ହେଲା? ମାଇନସ୍ 1। ଠିକ୍ ଅଛି। ଆଚ୍ଛା, ସେଇଭଳି କେତେ କୁହ? c1 କେତେ ହେବ କହିଲ? c1 ହେବ ଏଠି 1, c2 ବି 1, ଯୋଉ ଧ୍ରୁବକ ଅଛି ଅଲଗା ଅଛି। c2 କେତେ ହେଲା ନା 1। ଆଚ୍ଛା, ଦେଖିବା ସାଟିସ୍ଫାଏ କେତେ କରୁଛି। ଆଚ୍ଛା, ଏଠି କରିଦିଅ, a1 by a2 କେତେ ହେବ? 1 by 1 equal to 1। ଆଚ୍ଛା ଚାଲ, b1 by b2 କେତେ ହେବ କହିଲ? b1 by b2, 1 by minus 1 କେତେ ହେଲା? ମାଇନସ୍ 1। ଚାଲ, c1 by c2 କେତେ ହେବ? 1 ବାଇ 1, ତ କେତେ ହେଲା? 1। ସେଠି କ'ଣ କଣ୍ଡିସନ୍ ହେଲା କହିଲ ନା a1 by a2 is not is equals to b1 by b2 and is equals to c1 by c2। Sorry, ଦେଖ, a1 by b2 କ'ଣ ହେଲା? ଆଉ ଛାଡ଼ିଦିଅ। a1 by b2 କ'ଣ ହେଲା? b1 by b2 ସମାନ ହେଲା। ଆଉ a1 by a2 ମୂଲ୍ୟ ଯାହା, c1 by c2 ମୂଲ୍ୟ ତାହା। ତେଣୁ ଆମକୁ ତ a1 by a2 ମୂଲ୍ୟ ଯାହା, c1 by c2 ମୂଲ୍ୟ ତାହା ଡାଇରେକ୍ଟ କୋଉଠି ଦେଇନେଇ। ଫାର୍ଷ୍ଟ ଆମକୁ ଆକୁ କ୍ରସ୍ କରିବାକୁ ପଡ଼ିବ। ତ a1 by a2 is not equal to b1 by b2। ତାହେଲେ ଏଇଟା କ'ଣ ହେବ? କାହାର କଣ୍ଡିସନ୍? ଅନନ୍ୟ ସମାଧାନ ସମ୍ଭବର କଣ୍ଡିସନ୍ ବା ସଙ୍ଗତ ସ୍ୱତନ୍ତ୍ର। ଯେହେତୁ ବହିରେ ଦେଇଛି, ପ୍ରଶ୍ନ ପଚାରିଛି ଅନନ୍ୟ ସମାଧାନ ସମ୍ଭବ ଆକାରରେ, ତା ଆନ୍ସର କ'ଣ ହେବ ନା ଏଇ ଦୁଇଟା ସହ ସମୀକରଣ ଅନନ୍ୟ ସମାଧାନ ସମ୍ଭବ କଣ୍ଡିସନକୁ ସାଟିସ୍ଫାଏ କରିବେ। ଆଚ୍ଛା ଚାଲ ଦେଖିବା ଡବଲ IBT question. ଆଚ୍ଛା, ତାହେଲେ ଇଏ କ'ଣ ହେବ ନା ଅନନ୍ୟ। ସେକେଣ୍ଡ ଇକ୍ୱେସନ୍ କେତେ ହେବ କହିଲ? a1 କହି ଚାଲ, a1 କେତେ ହେବ ନା 1। ଆଚ୍ଛା, a2 କେତେ ହେବ? 2। b1 କେତେ ହେବ କହିଲ ପିଲେ? b1 କେତେ ହେବ ନା 1। b2 କେତେ ହେବ କହିଲ ପିଲାମାନେ? ନା 2। c1, c2 ଅଲଗା ଅଲଗା। c1 କେତେ ହେବ ନା 1, c2 କେତେ ହେବ ନା 2। ଆଚ୍ଛା ଦେଖ, କରିଦିଅ, a1 by a2, a1 by a2 କ'ଣ ହେବ କହିଲ ପିଲେ? 1 divided by 2, 1 by 2, ଆଉ ତ ଭାଙ୍ଗି ହେବନି ଆଉ। ସେଇଭଳି b1 by b2 କେତେ ହେବ କହିଲ ନା 1 ଡିଭାଇଡେଡ଼ ବାଇ 2। ସେଇଭଳି c1 by c2 କେତେ ହେବ କହିଲ ନା 1 ଡିଭାଇଡେଡ଼ ବାଇ 2। ମିନ୍ସ ତିନିଟା ଭ୍ୟାଲୁ ସମାନ ଆସିଲା। ତ a1 by a2 is equals to b1 by b2 is equals to c1 by c2। ବୁଝିପାରୁଛ? ତାହେଲେ ଏଇଟା କ'ଣ ହେବ ନା ଅସଂଖ୍ୟ ସମାଧାନ ସମ୍ଭବ ହେବ। କ'ଣ ହେବ ନା ଅସଂଖ୍ୟ ସମାଧାନ ସମ୍ଭବ ହେବ। ବୁଝିପାରିଲ? ଆଚ୍ଛା ଚାଲ ଦେଖିବା ଟ୍ରିପଲ୍ IBT question. କିଛି ନାହିଁ ପିଲା, ଇଜି ଅଛି, ବହୁତ ଇଜି ଅଛି। ବ୍ୟସ୍ତ ହୁଅନି, ତମମାନେ ସବୁ ଗୋଟେ ଗୋଟେ ମ୍ୟାଥର ପ୍ରଫେସର ହେବ, ନୋ ଟେନସନ୍, ପ୍ରଫେସର। ଆଚ୍ଛା, triple I, x plus y plus 1 ଗୋଟେ ଅଛି, x plus y plus 3 ଗୋଟେ ଅଛି। ଚାଲ କହି ଚାଲ, a1 କେତେ ହେବ କହିଲ? ଫାର୍ଷ୍ଟରେ କେତେ ହେବ a1 ନା 1। a2 କେତେ ହେବ? 1। b1 କେତେ ହେବ ନା 1। b2 କେତେ ହେବ? 1। c1 କେତେ ହେବ ନା 1, ଯାହା ଅଲଗା ଅଛି ବା କନଷ୍ଟାଣ୍ଟ ବା ଧ୍ରୁବକ। c2 କେତେ ହେବ? 3। ଚାଲ କରି ଚାଲ, a1 by a2 କେତେ ହେବ? 1 by 1 is equals to 1। b1 by b2 କେତେ ହେବ ନା 1 by 1 is equals to 1। ଚାଲ, c1 by c2 କେତେ ହେବ ନା 1 ଡିଭାଇଡେଡ଼ ବାଇ 3। ତାହେଲେ ଆମେ କ'ଣ କଣ୍ଡିସନ୍ ପାଇଲେ କହିଲ ନା a1 by a2 is equals to b1 by b2 but is not is equals to c1 by c2। ଯେଉଁଟା କାହା କଣ୍ଡିସନ୍ ପିଲାମାନେ ନା ସମାଧାନ ଅସମ୍ଭବ ବା ବିଲକୁଲ ସମାଧାନ ସେ ବାହାରିବ ନାହିଁ। ତେଣୁ ଅସଙ୍ଗତ ବା କ'ଣ ପିଲା କହିଲ? ସମାଧାନ ଅସମ୍ଭବ। ବୁଝିପାରୁଛ? ଆଚ୍ଛା ଚାଲ IV କରିଦେବା। 2x minus y plus 3 equal to 0, minus 4x plus 2y minus 6 is equals to 0। ଆଚ୍ଛା, IV ରେ କେତେ ହେବ? a1 କେତେ? ଚାଲ, a1, a2, b1, b2, then c1, c2। ଆଚ୍ଛା, ଏଠି କେତେ ହେବ a1 କହିଲ? a1 କେତେ ହେବ ନା 2। b1 କେତେ, a2 କେତେ ହେବ? ମାଇନସ୍ 4।
B1 କେତେ ହେବ ନା -1। B2 କେତେ ହେବ ନା +2। C1 କେତେ ହେବ ନା 3। C2 କେତେ ହେବ ନା -6। ଆରାମସେ ବୁଝିପାରିଲ? ଚାଲ କରି ଚାଲ। A1 by A2, 2 divide by -4, cancel କେତେ ହେବ? 2 କେ 2, 2 2 ଗୁଣେ 4, ମିନ୍ସ କେତେ ହେଲା? -1 divide by 2। B1 by B2 କେତେ ହେବ ନା 1 divide by 2, sorry, -1 divide by 2। C1 by C2 କେତେ ହେବ ନା 3 divide by -6, କଟିଲେ କ'ଣ ହେବ? -1 by 2। 3 କେ 3, 3 2 ଗୁଣେ 6। ମିନ୍ସ ଏଠି ବି A1 by A2ର ଭ୍ୟାଲ୍ୟୁ ଯାହା ଆସିଲା, B1 by B2ର ଭ୍ୟାଲ୍ୟୁ ଯାହା ଆସିଲା, C1 by C2ର ଭ୍ୟାଲ୍ୟୁ ତାହା ଆସିଲା। ତାହେଲେ ଏ କ'ଣ ହେବ? କେଉଁ କଣ୍ଡିସନ୍ ନା ଅସଂଖ୍ୟ ସମାଧାନ ସମ୍ଭବ। ଯଦି ତିନିଟା ଯାକ ଭ୍ୟାଲ୍ୟୁ ସମାନ ଆସିଲା ରେସିଓ, ତାହେଲେ ଏ କ'ଣ ହେବ ନା ଅସଂଖ୍ୟ ସମାଧାନ ସମ୍ଭବ। ଆଉ ଥରେ କହୁଛି, ଯଦି ତିନିଟା ଯାକ ଅନୁପାତ ସମାନ ଆସିଲା, କ'ଣ ହେବ? ଅସଂଖ୍ୟ ସମାଧାନ ସମ୍ଭବ ହେବ। ବୁଝିପାରିଲ? ଆଚ୍ଛା, ଚାଲ। ଚାଲ, ଏବେ କରିବା ଭି କୋଶ୍ଚିନ୍। ଭି କୋଶ୍ଚିନ୍ କ'ଣ ଅଛି? 2x minus y plus 3 equal to 0, 2x plus y minus 3 equal to 0। ଚାଲ, ଏଠି କେତେ ହେବ? A1 2, A2 କେତେ ହେବ ଏଠି ନା 2, B1 କେତେ ହେବ ଏଠି ନା -1, B2 କେତେ ହେବ ଏଠି ନା +1, C1 କେତେ ହେବ? +3, C2 ହେଉଛି -3। ଚାଲ, A1 by A2 କେତେ ହେବ ନା 2 divide by 2, 1। ଠିକ୍ ଅଛି। ସେଇଭଳି B1 by B2 କେତେ ହେବ? -1 divide by 1 କେତେ ହେଲା? -1। ଠିକ୍ ଅଛି। ଚାଲ, C1 by C2 କ'ଣ ହେବ ନା 3 divide by -3, ତାହେଲେ କେତେ ହେବ ନା ସେ ବି -1। ତ ଆମେ ଜାଣିଲେ ଯେ ଏଠୁ କ'ଣ ଜାଣିଲେ ନା A1 by A2 is not is equals to B1 by B2। ଚାଲ, ଆମକୁ ଆଗକୁ ଯିବାର ନାହିଁ, ଆମେ ଏତିକିରେ ଆନ୍ସର୍ ପାଇଗଲେ। A1 A -1 ଦୁଇଟା ଭ୍ୟାଲୁ ସମାନ ନୁହେଁ, ତ A1 by 2 is not equal to B1 by B2 means କ'ଣ ଆନ୍ସର୍ ହେବ ନା ଅନନ୍ୟ ସମାଧାନ। ଆନ୍ସର୍ କ'ଣ ହେବ ପିଲାମାନେ? ଅନନ୍ୟ ସମାଧାନ। ଚାଲ, VI ମୁଁ ନିଶ୍ଚୟ ବୁଝିପାରୁଛି, ମାନେ ଏକ ସବୁ କୋଶ୍ଚିନ୍ ତମେ ତ ମୋଠୁ ଆହୁରି ପ୍ରୋ ଲେଭେଲ୍ ବାଲା, ତମେ ତ ମୋ ସାଙ୍ଗମାନେ, ତମେ ତ ଆହୁରି ନିଶ୍ଚୟ ଭଲସେ ବୁଝିପାରୁଥିବ। ଚାଲ, VI 2x minus y plus 3 equal to 0, minus 6x plus 3y plus 5 equal to 0। ଚାଲ, A1 A2, B1 B2, C1 C2 କହି ଚାଲ। କେତେ ହେବ A1 ଏଠି ନା 2, କେତେ ହେବ A2 ଏଠି -6, କେତେ ହେବ B1 ଏଠି -1, କେତେ ହେବ B2 ଏଠି ନା +3, କେତେ ହେବ C1 ଏଠି ନା +3, କେତେ ହେବ C2 ଏଠି ନା 5। ତାହେଲେ A1 by A2 କେତେ ହେଲା? 2 divide by -6, କଟିଲେ 2 କେ 2, 2 3 6, ମିନ୍ସ କେତେ ହେଲା? -1 divide by 3। ଏବେ B1 by B2 କେତେ ହେବ? -1 divide by 3। ଚલો, ଏବେ C1 by C2 କେତେ ହେବ? ଇଏ 3 divide by ଇଏ ହେଉଛି 5। ତାହେଲେ ଆମେ ଏଠୁ ପାଇଲେ ଯେ A1 କ'ଣ ପାଇଲେ? A1 by A2 is equals to B1 by B2 is not is equals to C1 divided by C2 means ସେ କ'ଣ ହେଲା କହିଲ? ଇଏ ହେଲା ଆମର ସମାଧାନ ଅସମ୍ଭବ। କ'ଣ ହେଲା ନା ସମାଧାନ ଅସମ୍ଭବ ବା ଅସଙ୍ଗତ। ବୁଝିପାରିଲ ତ? ଏଥିସହିତ ଆଜିର ଆମର 1 ନମ୍ବର କୋଶ୍ଚିନ୍ ସହ 2 ନମ୍ବର କୋଶ୍ଚିନ୍ ବି ଏଠି ସରିଗଲା। ଫାଇନାଲି ଆମେ ସାରିଦେଲେ। ତ ନେକ୍ସଟ ଭିଡ଼ିଓରେ ଆମେ 3 ନମ୍ବର କୋଶ୍ଚିନ୍ ଠାରୁ ଆହୁରି ଅନୱାର୍ଡ଼ସ୍ ଆମେ ଡିସ୍କସନ୍ କରିବା ପାଇଁ ଚେଷ୍ଟା କରିବା, ଡିସ୍କସନ୍ ମଧ୍ୟ କରିବା। ଆମର ତ ଚ୍ୟାନେଲ୍ କହିଲି ଡେଲି, ଆମର ଡେଲି ଚ୍ୟାନେଲରେ 2ଟା ଭିଡ଼ିଓ ନିଶ୍ଚୟ ଅପଲୋଡ଼ ହେବ। ତ ଆମେ ବି ଚେଷ୍ଟା କରୁ ତୁମମାନଙ୍କର ବହୁତ ଭଲ ପାଇଁ, ତୁମମାନଙ୍କର ଏକ୍ଜାମ୍ରେ କେମିତି ନିଶ୍ଚୟ 90 ପ୍ଲସ୍, 95 ପ୍ଲସ୍ ମାର୍କ ଆମେ ତୁମକୁ ନିଶ୍ଚୟ ଚାହିଁବୁ ସ୍କୋର୍ କରିଦେବା ପାଇଁ। ସେଥିପାଇଁ ଚ୍ୟାନେଲ୍ ସହ ଆମର ଆକ୍ଟିଭ୍ ରୁହନ୍ତୁ, ଚ୍ୟାନେଲ୍ ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲକୁ ବିଭିନ୍ନ ଭାଗକୁ ସେୟାର କରନ୍ତୁ। ତ ଜୟ ଜଗନ୍ନାଥ ଆଣ୍ଡ thank you.